ନମସ୍କାର ବନ୍ଧୁଗଣ, ଶିକ୍ଷା ସଚେତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା SA 2ର ଓଡ଼ିଆ ପ୍ରଶ୍ନପତ୍ରର ଉତ୍ତର ଦେଖିବା ଆସନ୍ତୁ। ଭାରତୀୟ ଦର୍ଶନରେ କାହାର ସେବାକୁ ଈଶ୍ୱର ସେବା ଭାବରେ ଦର୍ଶନ କରାଯାଇଛି, ଈଶ୍ୱର ସେବା ଭାବେ ଗ୍ରହଣ କରାଯାଇଛି? 1 ନମ୍ବର କ'ଣ ହେଉଛି ଆନ୍ସର୍ ଦେଖ। 1 ନମ୍ବର ଆନ୍ସର୍ ହେବ ମନୁଷ୍ୟର ସେବାକୁ, ମନୁଷ୍ୟର ସେବାକୁ। ତାପରେ 2 ନମ୍ବର କ୍ୱେଶ୍ଚନର ଉତ୍ତର କ'ଣ ହେଉଛି ଦେଖ। ପାଉହରି ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ପାଉହରି ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁର। ଏହାର ଉତ୍ତର ହେବ ଗାଜିପୁର। ପରବର୍ତ୍ତୀ ପୁଣି ଆମେ ଦେଖିବା, ପରବର୍ତ୍ତୀ ପୁଣି ଦେଖିବା 3 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଦୀପିକା କିଏ ରଚନା କରିଥିଲେ? ଗୌରୀଶଙ୍କର ରାୟ। 3 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ହେଇଯିବ ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା। ଆଧୁନିକ ଓଡ଼ିଆ ସାହିତ୍ୟ ପ୍ରଥମେ କିଏ ପ୍ରଥମ କବିତା, ପ୍ରଥମ ଗଳ୍ପର ନାମ କ'ଣ? ପ୍ରଥମ ଗଳ୍ପର ନାମ କ'ଣ? ରେବତୀ। ଶାସ୍ତି ଉପନ୍ୟାସର ଲେଖକ କିଏ? ଶାସ୍ତି ଉପନ୍ୟାସର ଲେଖକ ହେଉଛନ୍ତି କାହ୍ନୁଚରଣ ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 6, କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? କେଉଁଟି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ ନାଟକ? ଅରଣ୍ୟ ଫସଲ। ଅରଣ୍ୟ ଫସଲ ହେଉଛି ମନୋରଞ୍ଜନ ଦାସଙ୍କ ଦ୍ୱାରା ରଚିତ। ସେମିତି ଅଶ୍ୱତ୍ଥ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ବୈଶାଖ ମାସ। ବୈଶାଖ ମାସର କଥା କୁହାଯାଇଛି। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? କ୍ୱେଶ୍ଚିନ୍ ନମ୍ବର 8 ଦେଖିବା ଆସ। କ୍ୱେଶ୍ଚିନ୍ ନମ୍ବର 8, ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି? ମଣିଷ ଜାତିଙ୍କୁ ନଟବର ବାବୁ କ'ଣ ବୋଲି କହିଛନ୍ତି ନା, ମଣିଷ ଜାତିଙ୍କୁ ନଟବର ବାବୁ କ'ଣ କହିଛନ୍ତି ନା, କ'ଣ କହିଛନ୍ତି ପିଲେ ନା, ମଣିଷ ଜାତିଙ୍କୁ ନଟବର ବାବୁ କ'ଣ କହିଛନ୍ତି ନା ଅକୃତଜ୍ଞତା। Option number D, option number D କହିଛନ୍ତି କି ଅକୃତଜ୍ଞତା, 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 ଅକୃତଜ୍ଞତା। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଗଲା ଅକୃତଜ୍ଞତା। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି କହିଛନ୍ତି ନା ଅକୃତଜ୍ଞତା ବୋଲି କହିଛନ୍ତି। ପୁଣି କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ କ'ଣ ହେବ ଆମେ ଦେଖିବା ଆସ। କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍ ହେବ, ବଉଳ ଗଛ ଛାଇରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? ଭାଗବତ ପଢ଼ୁଥିଲେ, ଭାଗବତ ପଢ଼ୁଥିଲେ, ଅପସନ୍ ବି। ନଟବର ବାବୁ କାହାକୁ ତତଲା କରେଇ ସହିତ ତୁଳନା କରିଛନ୍ତି? ସଂସାରକୁ ତତଲା କରେଇ ସହିତ ତୁଳନା କରିଛନ୍ତି। ସମୟର ଖରା କାହାକୁ ଶୋଷିପାରେ ନାହିଁ? କ୍ୱେଶ୍ଚିନ୍ ନମ୍ବର 11, କ୍ୱେଶ୍ଚିନ୍ ନମ୍ବର 11 ଦେଖିବା ଆସ। ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ସମୁଦ୍ରକୁ ଶୋଷିପାରେ ନାହିଁ, ରସର ସମୁଦ୍ରକୁ ଶୋଷିପାରେ ନାହିଁ। ପୁଣି କ୍ୱେଶ୍ଚିନ୍ ନମ୍ବର 12 ଆମେ ଦେଖିବା ଆସ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର? ଏ ଉକ୍ତିଟି କାହାର? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ଏ ଉକ୍ତିଟି କାହାର ନା ଏ ଉକ୍ତିଟି ହେଉଛି ବିଷୟୀଙ୍କର, ବିଷୟୀଙ୍କର। ପୁଣି ପରବର୍ତ୍ତୀ ଆମେ ଦେଖିବା ଆସ। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ରୋଗରୁ ମୁକ୍ତ ହୋଇଥିଲେ? କ୍ୱେଶ୍ଚିନ୍ ନମ୍ବର 13 ଉତ୍ତର ଦେଖିବା ଆସ, କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆସ, 14 ନମ୍ବର, ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? ନରସିଂହ ଦେବ କାହା ହସ୍ତରେ ମନ୍ଦିର ନିର୍ମାଣ ଦାୟିତ୍ୱ ଅର୍ପଣ କରିଥିଲେ? କାହା ହାତରେ ନା ବିଷୟୀଙ୍କର ହାତରେ ମନ୍ଦିର ନିର୍ମାଣ କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ 15 ନମ୍ବର, କାହାକୁ ସୁମରଣା କରି ଅନୁକୂଳ କରାଯିବାକୁ ଧରମାର ମା ଧରମାକୁ ଉପଦେଶ ଦେଇଥିଲେ? କାହାକୁ ନା ମା ମଙ୍ଗଳାଙ୍କୁ, ଅନୁକୂଳ ମଙ୍ଗଳାଙ୍କୁ। ପୁଣି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ଧରମା କେଉଁଠି ଝାସ ଦେଇଥିଲା? ଧରମା କେଉଁଠି ଝାସ ଦେଇଥିଲା? ଧରମା କେଉଁଠି ଝାସ ଦେଇଥିଲା ନା ଧରମା ସମୁଦ୍ରରେ ଝାସ ଦେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେଖିବା ଆସ। ପରବର୍ତ୍ତୀ ପ୍ରଶ୍ନ ହେଉଛି 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଉତ୍ତର କ'ଣ ହେବ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? 3 ଭାଗରେ ବିଭକ୍ତ।
କ୍ୱେଶ୍ଚିନ୍ ନମ୍ବର 18, 18 ଉତ୍ତର ଦେଖିବା। ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତ ଛନ୍ଦରେ ରଚିତ। ପୁଣି ପରବର୍ତ୍ତୀ ପ୍ରଶ୍ନ ଆସ ଦେଖିବା ନା, ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? ନା ଚାରି ପାଦରେ, ଚାରି ପାଦରେ ଗୋଟିଏ ପଦ ହୁଏ। ପରବର୍ତ୍ତୀ ପ୍ରଶ୍ନ ଆସ ଦେଖିବା ଆମେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆସ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି? ପରବର୍ତ୍ତୀ ପ୍ରଶ୍ନର ଟିକେ ମୁଁ ସେଟ୍ କରିଦିଏ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଆମେ ଦେଖିବା ବର୍ତ୍ତମାନ। କ'ଣ ନା ଟୋପି ଟୋପି ଗୋପୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି କେତେ? 20 ନମ୍ବର। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହିଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଏହା କେଉଁ ଛନ୍ଦରେ ରଚିତ ହୋଇଛି? ଏହା ରାମକେରି ଛନ୍ଦରେ ରଚିତ ହୋଇଛି। Option A correct answer. ପରବର୍ତ୍ତୀ ପୁଣି ଆମେ ଦେଖିବା ଚାଲ। 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ଆସ। 21 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍, ଚୁଖି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୁଖି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ଚୁଖି ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 9। 9 ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବି। ପୁଣି ପରବର୍ତ୍ତୀ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ପ୍ରୟୋଗରେ କେଉଁ ଅଳଙ୍କାର ହୁଏ? ଅନୁପ୍ରାସ ଅଳଙ୍କାର ହୁଏ, 22 ନମ୍ବର। ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆସ ନା, ଅହିମକର ତାପନାଶେ ଶୁଭା ସାରସ ଚକ୍ରେ, ଅହିମକର ତାପନାଶେ ଶୁଭା ସାରସ ଚକ୍ରେ, ଏଟା କେଉଁ ଅଳଙ୍କାର ହେବ? ଏଠି କେଉଁ ଅଳଙ୍କାର ନା ଯମଜ ଅଳଙ୍କାର। ଯମଜ ଅଳଙ୍କାର କରେକ୍ଟ ଆନ୍ସର୍ ହେଇଯିବ। ପୁଣି ପରବର୍ତ୍ତୀ ଆମେ ଦେଖିବା ଆସ। ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ର ଉତ୍ତର ଦେଖିବା ଆସ। ପରବର୍ତ୍ତୀ 24 ନମ୍ବର, ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ ପିଲେ? ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କୁହାଯାଏ? ନା ତାହାକୁ ଅନୁମେୟ, ଅନୁମେୟ କୁହାଯାଏ। ଯାହାକୁ ତୁଳନା ଦିଆଯାଏ ତାହାକୁ ଅନୁମେୟ କୁହାଯାଏ। 24 ନମ୍ବର ଆନ୍ସର୍ ହେଇଯିବ ଅନୁମେୟ। ପୁଣି ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 25 ନମ୍ବର କ'ଣ କହିଛି ନା, 25 ନମ୍ବର କହିଛି, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଆମେ ଦେଖିବା, ଏଇ କ୍ୱେଶ୍ଚନଟା ଦେଖିବା ଆସ। ଦେଖିବା କ'ଣ ହେଉଛି ୟାର ଉତ୍ତର। 24, 25 ନମ୍ବର କ୍ୱେଶ୍ଚିନ୍ ଦେଖିବା କରିବା କେଉଁଟା? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଥର ଭିନ୍ନ ଅର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସେଠାରେ କେଉଁ ଅଳଙ୍କାର ହୋଇଥାଏ? ସେଠାରେ ଶ୍ଳେଷ ଅଳଙ୍କାର ହୋଇଥାଏ, 25 ନମ୍ବର। ପୁଣି 26 ନମ୍ବରର, ଶ୍ୱେତାଙ୍ଗା ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏଠାରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? କିବା, କିବା ହେଉଛି ଅପସନ୍ ବି, କିବା, କିବା ହେଉଛି ଉତ୍ପ୍ରେକ୍ଷାବାଚକ ଶବ୍ଦ। ପୁଣି ପରବର୍ତ୍ତୀ ଆସ ଦେଖିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା କେଉଁ ପ୍ରକାର ଶବ୍ଦ ହୋଇଥାଏ? ତାହା କେଉଁ ପ୍ରକାର ଶବ୍ଦ ହୋଇଥାଏ? ତାହା ରୂଢ଼ ଶବ୍ଦ ହୋଇଥାଏ। ସରି, ରୂଢ଼ି ନୁହଁ, ରୂଢ଼ ଶବ୍ଦ ହୋଇଥାଏ, ରୂଢ଼ ଶବ୍ଦ। Option C correct answer. ପୁଣି ପରବର୍ତ୍ତୀ ଆମେ ଦେଖିବା ଆସ। ପରବର୍ତ୍ତୀ ଦେଖିବା, ଯେଉଁ 28 ନମ୍ବର, ଯେଉଁ ରୂଢ଼ିଟି ବୃଥା ପ୍ରୟାସ ଅର୍ଥକୁ ବୁଝାଏ ତାହାକୁ କ'ଣ କୁହାଯାଏ? ଅରଣ୍ୟ ରୁଦନ, ଅପସନ୍ ଡି, ଅପସନ୍ ଡି, ବୃଥା ପ୍ରୟାସର ରୂଢ଼ି ବାକ୍ୟ। ପରବର୍ତ୍ତୀ ପୁଣି କ୍ୱେଶ୍ଚିନ୍ ଆମେ ଦେଖିବା ଆସ। 29 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଆସ ଦେଖିବା। 29 ନମ୍ବର, ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ କ'ଣ? ଫଟା କପାଳ ରୂଢ଼ିର ଅର୍ଥ ହେଉଛି ମନ୍ଦ ଭାଗ୍ୟ। Option A correct answer. Option A ହେଉଛି କରେକ୍ଟ ଆନ୍ସର୍। ଆସ ଦେଖିବା, ଅପସନ୍ ଏ ମନ୍ଦ ଭାଗ୍ୟ। କ୍ରିୟାହୀନ ରୂଢ଼ିଟିକୁ ବାଛ। କ୍ରିୟାହୀନ ରୂଢ଼ିଟି ହେବ କପାଳ ଲିଖନ, ଏଠାରେ କ୍ରିୟା ନାହିଁ, ଅପସନ୍ ବି। 30 ନମ୍ବର। 31 ନମ୍ବର ସେମିତି ଦେଖିବା ଆସ। ଅନ୍ଧାର ଘରେ ବାଡ଼ି ବୁଲାଇବା ରୂଢ଼ିର ଅର୍ଥ କ'ଣ? ଅନ୍ଧାର ଘରେ ବାଡ଼ି ବୁଲାଇବାର ରୂଢ଼ିର ଅର୍ଥ ହେଉଛି ଅନୁମାନ କରିବା। ଅନୁମାନ କରିବା, ଅନୁମାନ କରିବା ଅର୍ଥରେ ଆମେ କହୁ ଅନ୍ଧାର ଘରେ ବାଡ଼ି ବୁଲାଇବା। ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ ଯେଉଁଟା 32 ନମ୍ବର ଆସ ଦେଖିବା। ବିପଦରେ ପକାଇବା ଅର୍ଥ କ'ଣ? ବିପଦରେ ପକାଇବା କେଉଁ ରୂଢ଼ିଟିର ଅର୍ଥ ବ୍ୟବହୃତ ହୁଏ? ବିପଦରେ ପକାଇବାର ଅର୍ଥ ହେଉଛି ଖାଲରେ ପକାଇବା। ଖାଲରେ ପକାଇବାକୁ ବିପଦରେ ପକାଇବା ବୋଲି କୁହାଯାଏ। ପୁଣି ପରବର୍ତ୍ତୀ 31 ନମ୍ବର କ୍ୱେଶ୍ଚିନ୍ ଆସ ଦେଖିବା। କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟା ତୁଳନାତ୍ମକ ରୂଢ଼ି? ତୁଳନା କରାଯିବ। ଅପସନ୍ ଏ ପେଡ଼ି ପରି ମୁହଁ କରିବା, ଏଠି ପରି ଅଛି ତେଣୁକରି ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ। ସେମିତି 34 ନମ୍ବର, ପିଲାଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ମୁହଁ ଦେବା ଉଚିତ ନୁହେଁ, ମୁହଁ ଦେବା, option B, 34 number option B correct answer ହେଇଯିବ। ପୁଣି 35 ନମ୍ବର କ'ଣ ହେବ ଆସ ଦେଖିବା। ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀଟି ପ୍ରଚଳିତ? 35 ନମ୍ବର। 35 ନମ୍ବର ଉତ୍ତର ହେଇଯିବ ସି ଅପସନ୍, କବିତୁଣ୍ଡ ମେଣ୍ଢା ମୁଣ୍ଡ। କବିତୁଣ୍ଡ ମେଣ୍ଢା ମୁଣ୍ଡ। ପୁଣି ପରବର୍ତ୍ତୀ, ଆଲୋ ସଖୀ ଆପଣ ମହତ ଆପେ ରଖି। 36 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ ଦେଖ। ଆଲୋ ସଖୀ ଆପଣ ମହତ ଆପେ ରଖି ଲୋକବାଣୀଟିର ଅର୍ଥ କ'ଣ ହେବ? ଲୋକବାଣୀଟିର ଅର୍ଥ ହେବ ନିଜ ସମ୍ମାନ ନିଜ ହାତରେ। ନିଜ ସମ୍ମାନ ନିଜ ହାତରେ, ଅପସନ୍ ଡି। ପୁଣି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଆସ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କ'ଣ ହେଉଛି। ଉଷା କରପଲ୍ଲବରେ ଉପହାର ଭାବେ କ'ଣ ଆଣିଥିଲେ? 37 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ଦେଖିବା ଆସ। ଉଷା କରପଲ୍ଲବ ଭାବେ ଉପହାର ଭାବେ କ'ଣ ଆଣିଥିଲେ? କ'ଣ ଆଣିଥିଲେ ନା ଅପସନ୍ ସି, ନିହାର ରୂପକ ମୁକ୍ତା ଆଣିଥିଲେ। ନିହାର ରୂପକ ମୁକ୍ତା, ଅପସନ୍ ସି। ପୁଣି 38 ନମ୍ବର ଦେଖିବା ଆସ। କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? କବି କାହାକୁ ଯୋଗେଶ୍ୱରୀ ବୋଲି କହିଛନ୍ତି? 38 ନମ୍ବର ଆନ୍ସର୍ ହେଇଯିବ କ'ଣ ନା ଉଷାଙ୍କୁ ଯୋଗେଶ୍ୱରୀ ବୋଲି କହିଛନ୍ତି। ପୁଣି ପରବର୍ତ୍ତୀ, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? 29 ନମ୍ବର ଭ୍ରମର। ଭ୍ରମର ଠିକ୍ ଉତ୍ତର ହେଇଯିବ 29 ନମ୍ବର। ପୁଣି ପରବର୍ତ୍ତୀ ଦେଖିବା ଆସ। 40 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେଉଛି ନା ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି? ସୀତାଙ୍କୁ କିଏ ରାଜଲକ୍ଷ୍ମୀ ହୃଦହାର ବୋଲି କହିଛନ୍ତି ନା 40 ନମ୍ବର ତମସା। ତମସା କହିଛନ୍ତି। ତମସା ଠିକ୍ ଉତ୍ତର ହେବ ତମସା, ବି ଅପସନ୍। 40 ନମ୍ବର ବି ଅପସନ୍। ପୁଣି ପରବର୍ତ୍ତୀ ଦେଖିବା ଆସ। 41 ନମ୍ବର, ବନ୍ଧନ ହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ବନ୍ଧନହରା କବିତାରେ ଦେଶ କାହା ଦ୍ୱାରା ଶତଖଣ୍ଡିତ ହୋଇଥିବା କୁହାଯାଇଛି? ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ, ଜାତି ଉପଜାତି ଦ୍ୱାରା। ପୁଣି ପରବର୍ତ୍ତୀ ଆମେ ଦେଖିବା 42 ନମ୍ବର, ସନ୍ଧାନୀ ବନ୍ଧନହରାର ସନ୍ଧାନ ପଥେ କିଏ ଶିର ଟେକିଛି? କିଏ ଶିର ଟେକିଛି? 42 ନମ୍ବର ଠିକ୍ ଉତ୍ତର ହେଇଯିବ କଣ୍ଟକ, ଅପସନ୍ ବି। ପୁଣି ପରବର୍ତ୍ତୀ ଆମେ ଦେଖିବା, ମରୁପଥରେ କ'ଣ ସୃଜି ଯାତ୍ରା କରିବା ପାଇଁ କବି ବନ୍ଧନହରାଙ୍କୁ ଆହ୍ୱାନ ଦେଇଛନ୍ତି? ନିର୍ଝର, ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ 43 ନମ୍ବର। ପୁଣି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଆସ। ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ଅପସନ୍ ଡି କରେକ୍ଟ ଆନ୍ସର୍, ସ୍ନେହ। ସ୍ନେହ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି। ପୁଣି ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆସ। 45 ନମ୍ବର କ୍ୱେଶ୍ଚିନ୍ କ'ଣ ହେବ ଦେଖିବା ଆସ। ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଆମର ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଏହାର ଠିକ୍ ଉତ୍ତରଟି ହେଇଯିବ ନଈ ସମୁଦ୍ରରେ ଭରି ରହିଛି, option D. Option D correct answer ହେଇଯିବ। ପୁଣି 46 ନମ୍ବର ଦେଖିବା ଆସ। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଏହାର ଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭାରତବର୍ଷକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି କବି। ଜନତାର ପ୍ରଥମ ପ୍ରୟୋଜନ କ'ଣ? 47 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆସ। ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ଆଞ୍ଚଳିକ ଭାଷା, ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ। ଅପସନ୍ ବି କରେକ୍ଟ ଆନ୍ସର୍ ହେଇଯିବ। ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା ଆସ। ପରବର୍ତ୍ତୀ 48 ନମ୍ବର, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? କାହା ବଳରେ ନା ଇଂରେଜୀ ବଳରେ। 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଦେଖିବା ଆସ। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ନା ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ଅପସନ୍ ଏ କରେକ୍ଟ ଆନ୍ସର୍। ପୁଣି ପରବର୍ତ୍ତୀ ଆମେ ଦେଖିବା, 50 ନମ୍ବର କ୍ୱେଶ୍ଚିନ୍ର ଉତ୍ତର କ'ଣ ହେବ? ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏହାର ଠିକ୍ ଉତ୍ତରଟି ହେବ ଏକୁଟିଆ ମଣିଷ ଦ୍ୱାରା। ଏକୁଟିଆ ମଣିଷ ଦ୍ୱାରା, ବି ଅପସନ୍, 50 ନମ୍ବର। ଇଏ ହେଉଛି ଆପଣମାନଙ୍କର, ଇଏ ହେଉଛି, ଏଇ ଥିଲା କ୍ୱେଶ୍ଚିନ୍ର ଆନ୍ସର୍। ଆପଣ ମିଳେଇ ଦିଅନ୍ତୁ କାହାର କେତେଟା ଅଛି। ମିଳେଇ ସାରିଲା ପରେ କମେଣ୍ଟରେ ଜଣାଇଦେବେ କେତେଟା କାହାର ଠିକ୍ ହେଲା। ଏତିକି କହିକି, ହଉ, ଏତିକି କହିକି ରହୁଛି। ଧନ୍ୟବାଦ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।